ଆଗରୁ ଆମେ ମାନକ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାରର ଭଗ୍ନ ସଂଖ୍ୟା ସମ୍ବନ୍ଧରେ ପଢ଼ିବା। ସାଧାରଣତଃ ତିନି ପ୍ରକାରର ଭଗ୍ନ ସଂଖ୍ୟା ଦେଖାଯାଏ: ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା ଏବଂ ମିଶ୍ର ସଂଖ୍ୟା। ଯେଉଁ ଭଗ୍ନ ସଂଖ୍ୟାର ହର ଅପେକ୍ଷା ଲବ ସାନ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା ବୋଲିକି କୁହାଯାଏ। ପ୍ରକୃତ ଭଗ୍ନ ସଂଖ୍ୟା। ଉଦାହରଣ: 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 5 ଇତ୍ୟାଦି। ଏ ପ୍ରତ୍ୟେକରେ ଲବ ହର ଅପେକ୍ଷା ସାନ। ପ୍ରଥମେ 1 ବିଭକ୍ତ 2 ଦେଖ, ଲବ ହେଲା 1, ହର ହେଲା 2। ତେଣୁ ଲବ 1ଟା ହର 2 ଅପେକ୍ଷା ସାନ। ଦ୍ୱିତୀୟରେ ମଧ୍ୟ ସେଇଭଳିଆ, ତୃତୀୟରେ ମଧ୍ୟ ସେଇଭଳିଆ। ଯେଉଁ ଭଗ୍ନ ସଂଖ୍ୟାର ହର ଅପେକ୍ଷା ଲବ ବଡ଼, ତାହାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବୋଲିକି କୁହାଯାଏ। ଅପ୍ରକୃତ ଭଗ୍ନ ସଂଖ୍ୟା। ଉଦାହରଣ: 4 ବିଭକ୍ତ 3, 3 ବିଭକ୍ତ 2, 8 ବିଭକ୍ତ 3 ଇତ୍ୟାଦି। ଏସବୁ କ୍ଷେତ୍ରରେ ଲବ ହର ଅପେକ୍ଷା ବଡ଼। ଦେଖ, ପ୍ରଥମଟାରେ ଲବ ହେଲା 4, ହର ହେଲା 3। ଲବ ହର ଅପେକ୍ଷା ବଡ଼, 4 3 ଅପେକ୍ଷା ବଡ଼। ଆମେ 4 ବିଭକ୍ତ 3ର ଅର୍ଥ କ'ଣ? 3 ସମାନ ଭାଗରୁ 4 ସମାନ ଭାଗ। ଗୋଟିଏ ଜିନିଷକୁ 3 ସମାନ ଭାଗ କରି ଆମେ କେବେ 4 ସମାନ ଭାଗ ନେଇପାରିବା କି? ତେଣୁ ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତୃତୀୟ ପ୍ରକାର ଭଗ୍ନ ସଂଖ୍ୟାଟି ହେଲା ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା। ମିଶ୍ର ସଂଖ୍ୟା କାହାକୁ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାଟି ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଅନ୍ୟ ଏକ ପ୍ରକୃତ ଭଗ୍ନ ସଂଖ୍ୟାର ସମଷ୍ଟି, ତାହାକୁ ମିଶ୍ର ସଂଖ୍ୟା ବୋଲିକି କୁହାଯାଏ। ଉଦାହରଣ, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 1, ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା 1 ବିଭକ୍ତ 3। ତେଣୁ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ଆକୁ ମିଶ୍ର ସଂଖ୍ୟାଟା କେମିତି ହେବ? 1 ପୂର୍ଣ୍ଣ 1 ବିଭକ୍ତ 3, ଏଇଭଳିଆ ଯୋଡ଼ିକି ଲେଖାଯିବ। ଇଏ ହେଲା ଗୋଟେ ମିଶ୍ର ସଂଖ୍ୟା। ତାମାନେ ଏଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି 1, ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଅଛି 1 ବିଭକ୍ତ 3। ସେଇଭଳିଆ 2 ମିଶାଣ 3 ବିଭକ୍ତ 5, ଏଠି ପୂର୍ଣ୍ଣ ସଂଖ୍ୟା ହେଲା 2, ପ୍ରକୃତ ଭଗ୍ନ ସଂଖ୍ୟା ହେଲା 3 ବିଭକ୍ତ 5। ମିଶ୍ର ସଂଖ୍ୟା କେତେ ହେବ? 2 ପୂର୍ଣ୍ଣ 3 ବିଭକ୍ତ 5। ବର୍ତ୍ତମାନ ଆମେ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବା। ଗୋଟେ ମିଶ୍ର ସଂଖ୍ୟା ନିଆଯାଉ, 1 ପୂର୍ଣ୍ଣ 1 ବିଭକ୍ତ 3। ଆକୁ ମିଶ୍ର ସଂଖ୍ୟା କେମିତି କରିବା? ମିଶ୍ର ସଂଖ୍ୟା ଦିଆହେଇଛି, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ଆମେ ପରିବର୍ତ୍ତନ କରିବା। 1 ପୂର୍ଣ୍ଣ 1 ବିଭକ୍ତ 1 ପୂର୍ଣ୍ଣ 1 ବିଭକ୍ତ 3ର ଅର୍ଥ କ'ଣ? 1 ମିଶାଣ 1 ବିଭକ୍ତ 3। 1ଟା କେତୋଟି 1 ବିଭକ୍ତ 3ର ସମାହାର? 3ଟି। ତେଣୁ 1 ବଦଳରେ ଆମେ ଲେଖିଲେ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3। ଆଉ ଗୋଟେ 1 ବିଭକ୍ତ 3 ଅଛି ଏଠି। ତେଣୁ ମୋଟ ଉପରେ କେତୋଟି 1 ବିଭକ୍ତ 3 ହେଲା? 4ଟି। ତେଣୁ ହେଲା 4 ବିଭକ୍ତ 3। ତେଣୁ 1 ପୂର୍ଣ୍ଣ 1 ବିଭକ୍ତ 3କୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ପ୍ରକାଶ କରୁଛେ, ତେବେ ହେଲା 4 ବିଭକ୍ତ 3। ସଂକ୍ଷେପରେ କେମିତି କରିବା? 1 ପୂର୍ଣ୍ଣ 1 ବିଭକ୍ତ 3 ସମାନ, ଏଠି ପୂର୍ଣ୍ଣ ସଂଖ୍ୟା ହେଲା 1। ଏଇ ପୂର୍ଣ୍ଣ ସଂଖ୍ୟାକୁ ଆମେ ହରରେ ଗୁଣିଦେବା, ମିଶାଣ ଲବ ସମାନ କେତେ ହେବ? 1 3 3 ମିଶାଣ 1 ବିଭକ୍ତ 3। ଏଠି ବିଭକ୍ତ 3 ଛାଡ଼ି ଦେଇଛି, 3। ମୋଟ ଉପରେ କେତେ ହେଲା? 4 ବିଭକ୍ତ 3। ଏଇଟା ସଂକ୍ଷେପରେ। ତାପରେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ସଂଖ୍ୟାରେ ପରିବର୍ତ୍ତନ କରିବା। ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ନିଆଯାଉ 7 ବିଭକ୍ତ 4। 7 ବିଭକ୍ତ 4 ମାନେ କ'ଣ? 4 ସମାନ ଭାଗରୁ 7 ସମାନ ଭାଗ, ତେଣୁ ଏଇଟା ହେଲା ଅପ୍ରକୃତ। 7 ବିଭକ୍ତ 4ରେ କେତୋଟି 1 ବିଭକ୍ତ 4 ଅଛି? 7ଟି। ତେଣୁ 7 ବିଭକ୍ତ 4 ପାଇଁ ଆମେ ଲେଖିଲେ 1 ବିଭକ୍ତ 4 ମିଶାଣ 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 1 ବିଭକ୍ତ 4। 7ଟି 1 ବିଭକ୍ତ 4 ହେଇଗଲା। ଆମେ ଜାଣିଛେ 4ଟି 1 ବିଭକ୍ତ 4 ହେଲେ କେତେ କ'ଣ ହେବ? 1 ହେବ। ତେଣୁ ଏଇ ପ୍ରଥମ 4ଟି 1 ବିଭକ୍ତ 4 ପାଇଁ ଆମେ ଲେଖିଲେ 1 ମିଶାଣ ଶେଷ ଯେଉଁ 1 ବିଭକ୍ତ 4 ଅଛି 3ଟି, ସେତକ ମିଶାଇଲେ କେତେ ହେବ? 3 ବିଭକ୍ତ 4। ତେଣୁ ମିଶ୍ର ସଂଖ୍ୟା ହେଲେ କେତେ ହେବ? 1.3 ବିଭକ୍ତ 4। ତେଣୁ 7 ବିଭକ୍ତ 4କୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିବର୍ତ୍ତନ କରିବା, ଆମର ପାଇବା 1.3 ବିଭକ୍ତ 4। ସଂକ୍ଷେପରେ କେମିତି ହେବ? 7 ବିଭକ୍ତ 4 ସମାନ ଲବ 7କୁ ଆମେ ହର 4ରେ ହରିବା, 4 କେ 4, 7ରୁ 4 ଗଲେ 3। ଯେତିକି ଭାଗଫଳ ହେବ ସେତିକି ପୂର୍ଣ୍ଣ ସଂଖ୍ୟା ହେବ, ଯେତିକି ଭାଗଶେଷ ହେବ ତାହା ଲବ ହେବ, ଆଉ ହର ଯେତିକି ଥିଲା ତାହା ରହିବ। ତେଣୁ 7 ବିଭକ୍ତ 4 ସମାନ 1.3 ବିଭକ୍ତ 4। ତୁମର CW କ'ଣ? 16 ବିଭକ୍ତ 9କୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଆଉ 2.3 ବିଭକ୍ତ 5କୁ ଅପ୍ରକୃତ ଭଗ୍ନାଂଶରେ ପରିବର୍ତ୍ତନ କର। ଧନ୍ୟବାଦ।